ସ୍ତ୍ରୀ ଆଖିରୁ ଧାର ଧାର ହୋଇ ବହିଯାଉଛି ଲୁହ। କାନ୍ଦୁଛନ୍ତି, ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରୁଛନ୍ତି। କ'ଣ ବା ଆଉ କରିପାରିବେ? ସ୍ୱାମୀଙ୍କୁ ଡାକି ନେଇ ତା ଜୀବନ ନେଇଗଲେ। ଏବେ ସଂସାର ଉଜୁଡ଼ିଗଲା। ମୃତକଙ୍କ ପତ୍ନୀ ନୀଳିମାଙ୍କ କହିବା ଅନୁଯାୟୀ, ରାତିରେ 5 ଜଣ ଯୁବକ ମୋ ସ୍ୱାମୀଙ୍କୁ ବାରମ୍ବାର ଡାକିଥିଲେ। ମୁଁ ମନା କରିବା ସହିତ ତାଙ୍କୁ ଘରକୁ ଆଣିଥିଲି। ମାତ୍ର ଆମେ ଶୋଇପଡ଼ିବା ପରେ ମୋ ସ୍ୱାମୀଙ୍କୁ ପୁଣି ସେମାନେ ଡାକି ନେଇ ହତ୍ୟା କରିଛନ୍ତି। କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗାଁରେ ସାମାନ୍ୟ ବଚସାକୁ ନେଇ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଖେଳପଡ଼ିଆ ନିକଟରେ ରମାକାନ୍ତଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ମୃତ ଯୁବକ ଜଣକ ହେଲେ ଉକ୍ତ ଗାଁର ରମାକାନ୍ତ ବେହେରା। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ।
ସେ ଆଗରୁ କିଛି ଶତ୍ରୁତା ଥିବାରୁ ସେମାନେ ମୋ ସ୍ୱାମୀକି ମିଛ ଜାଲରେ ଫସେଇ ଫୋନ୍ କରି ବାରମ୍ବାର ଥରେ ଡାକିକି ନେଲେ। ଆମେ ମା ପୁଅ ଯାଇକି ତାଙ୍କୁ ଟଣା ଘୋଷରା କରିକିରି, ମୁଁ କହିଲି କ'ଣ ହେଇଛି, ପଛରେ ସମାଧାନ କରେ। ସେ ଆଣିଥିଲୁ, ଘରେ ଶୁଆଇଥିଲୁ। ତାପରେ ବାରମ୍ବାର ଫୋନ୍ କରି ଆମେ ଶୋଇଛୁ, ମୁଁ ପରିବା ବେପାର କରିବାକୁ ଯାଇଥିଲି, ରାତି 10ଟାରେ ଆସିକି ବାଜଣି ହେଇଛି, ଶୋଇଛୁ। ତାଙ୍କୁ ଫୋନ୍ କରି ବାରମ୍ବାର ଡାକିକିରି ନେଇ ମର୍ମର ସହିତ ତାଙ୍କୁ ହତ୍ୟା କରିଛନ୍ତି।
କାଲି ପୁଅ ଯାଇଥିଲା ରୋଷେଇ କରିବାକୁ, ରୋଷେଇ କରିକିରି ଆସିଲା। ସେଇଠୁ ତାକୁ ଡାକିଲେ, ସେମାନେ ଡାକିଲେ, କହିଲେ ଆସେ ସାଙ୍ଗ ହେଇକିରି ଏଇଠି ବସିବା, ଗପସପ ହେବା। ଆଉ ସିଏ ସେଇଠୁ କହିଲା ନାଇଁ ମୁଁ ଟାଇମ୍ ନାହିଁ, ମୋ ସ୍ତ୍ରୀ ଯାଇଛି ବେପାରକୁ, ଘରେ ପିଲା ଛୁଆ କ'ଣ କଲେ, ମୁଁ ଯାଉଛି ଘରକୁ। ନା ନାଇଁ ଆସେ ଆସେ ଯିବା ଆସେ। ତାକୁ ଡାକି ନେଇଗଲେ ସାଙ୍ଗସାଥି ତ। ସିଏ ସେଇଠୁ ତାଙ୍କର ପୁରୁଣା ଶତ୍ରୁତା ଅଛି ବୋଲି ସିଏ ଆଉ କାହିଁକି ଏତେ ବାଟ ମାଇଣ୍ଡ କରିବ? ସିଏ ସେଇଠୁ କ'ଣ କଲା, ତାଙ୍କ ସାଙ୍ଗରେ ଗଲା। ଗଲା ଯେତେବେଳେ ସେଇଠୁ ତାଙ୍କ ସାଙ୍ଗରେ ତର୍କ ହେବା ଭିତରେ ଇଏ ଟୋକା ପଳେଇ ଆଇଲା। ପଳେଇ ଆସିକି ବୀଣାପାଣି କ୍ଲବ୍ ପାଖରେ ଠିଆ ହେଇକିରି ସେଇଠୁ କହିଲା ମୁଁ ଯିବିନି, ତମେ ମୋତେ ଯେତେ ଡାକୁଛ ମୁଁ ଯାଇପାରିବିନି, ମୋର କାମ ଅଛି।
ତେବେ 10 ବର୍ଷ ତଳେ ଆମ ପୁତୁରା ତାଙ୍କ ଘରର ଝିଅକୁ ନେଇ ବିବାହ କରିଥିଲା। ଏହାକୁ ନେଇ ବିବାଦ ରହିଥିଲା ଏବଂ ଏହି ବିବାଦ ଯୋଗୁଁ ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି ବୋଲି କହିଛନ୍ତି ନୀଳିମା। ଏହି ବିବାଦକୁ ନେଇ ଗତକାଲି ସେମାନଙ୍କ ସହିତ ରମାକାନ୍ତଙ୍କର ପାଟିତୁଣ୍ଡ ହୋଇଥିଲା। ସେଠାରେ ଝଗଡ଼ା ହେବା ସହ ଉକ୍ତ 5 ଜଣ ରମାକାନ୍ତଙ୍କୁ ମାଡ଼ ମାରିଥିଲେ ଏବଂ ଗୋଟିଏ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ରମାକାନ୍ତ ଚିତ୍କାର କରି ପଡ଼ିଯାଇଥିଲେ। ଦୁର୍ବୃତ୍ତମାନେ ସେ ସ୍ଥାନ ଛାଡ଼ି ସେଠାରୁ ପଳାଇ ଯାଇଥିଲେ। କ୍ଷତ ବିକ୍ଷତ ଅବସ୍ଥାରେ ଗ୍ରାମବାସୀମାନେ ରମାକାନ୍ତଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାରେ ଗାଁରୁ ସମ୍ପୃକ୍ତ 3 ଜଣଙ୍କୁ କୁଜଙ୍ଗ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଥିବା ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ପ୍ରକାଶ କରିଛନ୍ତି। ସେହିପରି ଏଭଳି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ନିବେଦନ କରିଛନ୍ତି ମୃତକଙ୍କ ପତ୍ନୀ। ଏନେଇ ଗାଁରେ ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ କରିଛି।
ମଙ୍ଗରାଜପୁରରେ ନୀଳିମା ବେହେରା ବୋଲି ଜଣେ ଲେଡ଼ିଜ୍ ଜଣେ, ସିଏ ତାଙ୍କର ସ୍ୱାମୀଙ୍କର ହତ୍ୟା ଉପରେ ଅଭିଯୋଗ ଉପରେ ରିପୋର୍ଟ ଦେଇଛନ୍ତି। ତାଙ୍କର ହଜବେଣ୍ଡ ରମାକାନ୍ତ ବେହେରାଙ୍କୁ ପୂର୍ବ ଶତ୍ରୁତା ପାଇଁକା ତାଙ୍କର ଗାଁର 6 ଜଣ ଲୋକ ତାଙ୍କୁ ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ସେଇ ଅଭିଯୋଗ ଉପରେ କୁଜଙ୍ଗ ଥାନାର 165 ନମ୍ବର କେସ୍, ଆମର 103 clause 1 35 ବିଏନ୍ଏସ୍ରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ତାଙ୍କ ଅଭିଯୋଗ ଆଧାର ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଅଭିଯୋଗ ଥିଲା, ସେଥିରେ 3 ଜଣ ଲୋକଙ୍କୁ ଆମେ ଇନଭେଷ୍ଟିଗେସନରେ ରଖିଛୁ।
ତେବେ ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ ରମାକାନ୍ତଙ୍କୁ କାହିଁକି ହତ୍ୟା କରାଯାଇଛି, ଏହା ପଛରେ ବିବାହ ବିବାଦ ନା ଅନ୍ୟ କିଛି କାରଣ ଲୁଚି ରହିଛି ତାହା ଜଣାପଡ଼ିବ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।